ସାଙ୍ଗମାନେ, ଆମର ଆଜି ଗୋଟେ ଜିନିଷ ହେଉଛି, ଆପଣମାନେ କାହାରିକି କହିବେନି ସେ ଜିନିଷଟା କ'ଣ ହେଉଛି ଆମର। ମାନେ ଆମର ଆଜି ସକାଳୁ ସକାଳୁ ମୁଢ଼ି ଭଜା ହେଉଛି। ତ ଆମର ଆଜି ମୁଢ଼ି ଖିଆ ପାଇଁ ଆମର ସର୍ଟେଜ୍ ପଡ଼ିଯାଇଛି, ତ ମୁଢ଼ି ବର୍ତ୍ତମାନ ଭାଜା ଚାଲିଛି। ତ ରୁମି ଆମର ଚୁପକିନା ଭାଜୁଛି ମୁଢ଼ି। ତ କାହାରିକି କହିବେନି, ନହେଲେ ଲୋକମାନେ ସମସ୍ତେ ଚାଲି ଆସିବେ, ମୁଢ଼ି ସବୁ ଖାଇଦେବେ। ଠିକ୍ ଅଛି ନା? ଆପଣମାନେ କାହାରିକି କହିବେନି, ମୁଁ ବି କାହାରିକି କହିବିନି, ତ ଆପଣମାନେ କାହାରିକି କହିବେନି, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ଚୁପ୍ ଚୁପ୍ କରିକି ରୁମି ଆମର କେତେ ବାଟ ମୁଢ଼ି ଭାଜିଲା। ତ ସାଙ୍ଗମାନେ ଦେଖନ୍ତୁ, ଆମର ରୁମି ବର୍ତ୍ତମାନ ମୁଢ଼ି ଭାଜୁଛି ଏଠି। ରୁମି, କାହାରିକି କହିବନି ଆମର ମୁଢ଼ି ଭାଜା ହଉଛି।
ନା ନା, କହିବୁ।
ନହେଲେ ଲୋକମାନେ ଚାଲି ଆସିବ ମୁଢ଼ି ଖାଇବା ପାଇଁ। ଘର ମୁଢ଼ି ଭାଜା ହଉଛି ନା, ଲୋକମାନେ ଚାଲି ଆସିବ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଘରେ ବର୍ତ୍ତମାନ ମୁଢ଼ି ଭାଜା ହଉଛି, କାହିଁକି ନା ମେସିନରେ ଭାଜିବା ମୁଢ଼ି ଆମର ବହୁତ ଖାଇବା ପାଇଁ ମାନେ ସେତେ ସୁବିଧା ନୁହେଁ। ତ ଘର ପାଖରେ ମୁଢ଼ି ଭାଜିଲେ ଆକ୍ଚୁଆଲି ମୁଢ଼ିର ଟେଷ୍ଟ ଭଲ ଲାଗିବ ଏବଂ ଆମର ଖାଇବା ପାଇଁ ବି ସ୍ୱାଦ ଆସିବ। ଯେଉଁମାନେ ଆମର ମୁଢ଼ି ଘର ପାଖରେ ଭାଜନ୍ତି ସେମାନେ ଜାଣିଥିବେ, ଆଉ ଯେଉଁମାନେ ମାନେ ବିଶ୍ୱାସ କରିବେନି, ଯେଉଁମାନେ ମେସିନରେ ଭାଜିକି ଆଣେ ମୁଢ଼ି, ସେ ମୁଢ଼ି ଖାଇବା ଯା ଗୋଟେ ଛେଳିକି ଦେଇଦେବା ତା ଭଲ। ତ ସାଙ୍ଗମାନେ, ତ ଆମର ବର୍ତ୍ତମାନ ଦେଖନ୍ତୁ, ଆମର ରୁମି ବର୍ତ୍ତମାନ ଭାଜୁଛି। ତ ମୁଁ କହିଲି ଆପଣମାନେ କାହାରିକି କହିବେନି ଆମର ମୁଢ଼ି ଭାଜା ହଉଛି, ନହେଲେ ପାଖାପାଖି ଲୋକମାନେ ଚାଲି ଆସିବେ ବର୍ତ୍ତମାନ ମୁଢ଼ି ଖାଇବା ପାଇଁ, କାହିଁକିନା ତାଙ୍କ ମୁଢ଼ି ଥିବ ନଥିବ, ଆମର ଘରେ ଭାଜା ହଉଛି, ଆମର ମେସିନରେ ଭାଜା ହଉନି। ତ ସାଙ୍ଗମାନେ, ତ ବର୍ତ୍ତମାନ ରୁମି ଆମର ଏଠି ବର୍ତ୍ତମାନ ମୁଢ଼ି ବର୍ତ୍ତମାନ ଭାଜିବାରେ ବର୍ତ୍ତମାନ ଲାଗିଛି। ତାପରେ ମୁଢ଼ି ଭାଜା ସରିଲା ପରେ ଏଇଟା କିସ ମୁଗ। ତାପରେ ମୁଗ, ଆମର ଦେଶୀ ମୁଗ ଦେଖନ୍ତୁ, ଇଏ ହଉଛି ଆମର ଦେଶୀ ମୁଗ। ଆମର ଦେଶୀ ମୁଗ ବି ଭାଜା ହବ ନା କିସ? ଦେଶୀ ମୁଗ ଭାଜା ହବ। ଆଉ ଏମିତି ଆମର ସବୁ କିଛି ଆମର ହବ। ତ ଆମର ବର୍ତ୍ତମାନ କାହାରି କହିବାନି ଆମର ସବୁ ଏତିକି ଭାଜା ହଉଛି, ନହେଲେ ଆମର ତାପ୍ତି ଯଦି ଶୁଣିବ, ସେ ଆସିଲେ ଆଗ ମୁଗ ଖାଇଦବ ସେ। ତ ସେଇଥିପାଇଁ ଆମର ବର୍ତ୍ତମାନ ମୁଗ ଭାଜା ହଉଛି, କାହାରି କୁହାହଉନି। ମୁଢ଼ି ବି ଭାଜା ହଉଛି, କାହାରି କୁହାହଉନି, ଚୁପଚାପ ସେ ଆମର ଭାଜା ଚାଲିଛି। ଆଉ ଗୋଟେ ଆଉ ସାଙ୍ଗମାନେ, ଆମର ଏପଟ ସାଇଡରେ ବର୍ତ୍ତମାନ ପଞ୍ଚୁକ ପାଇଁ ବର୍ତ୍ତମାନ ନାମ ବସି ଯାଇଛି। ଆପଣ ମାନଙ୍କ ସେପଟେ ପଞ୍ଚୁକ ପାଇଁ ନାମ ବସିଛି ନା? ଆପଣ ମାନେ ତ ମାନେ ସାଉଣ୍ଡରେ ଜାଣି ସାରିଥିବେ ଆମର ଏପଟେ ପଞ୍ଚୁକ ବସିଛି। ତ ଆଜି ପଞ୍ଚୁକ ଫାଷ୍ଟ ବସି ଯାଇଛି। ତ ଚାଲ, ଆଉ ଏପଟେ ଦେଖନ୍ତୁ ଆମ ପୁଅକୁ ଦେଖନ୍ତୁ, ରାଜକୁ। ତ ରାଜ ଆମର ସେପଟକୁ ଯାଇଥିଲା, ବୁଲିବା ବୁଲି କରିକି ବର୍ତ୍ତମାନ ଆସିଲା ନା କିସ ବାପା? ସେଟା କିସ ଅଛି ବାପା? ଅଣ୍ଠା। ହଁ, ତ ଏପଟେ ଆମ ପୁଅ ଏଠି ବର୍ତ୍ତମାନ ଅଛି। ଆଉ ଆମର ତନୁ ଯାଇଛି ସେପଟ ସାଇଡକୁ, ଆମର ବୁଲାବୁଲି କରିବା ପାଇଁ ଯାଇଛି ସେପଟକୁ। ତ ସାଙ୍ଗମାନେ, ତ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଦେଖଉଛି। ଏମିତି ଦେଖନ୍ତୁ, ଆମର ଘରେ ମୁଢି ଭାଜା ହେଲେ ପୁରା ଏମିତି। କେତେ ମୁଢି ଦେଖନ୍ତୁ କେମିତିକା ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ମୁଢି ଦେଖନ୍ତୁ, ମେସିନ ମୁଢି ଆଉ ହାତ ମୁଢି, ହାତ ମୁଢି ଆଉ ମେସିନ ମୁଢି ପୁରା ଅଲଗା ପୁରା ଆସିବ, ମାନେ ଡିଫରେନ୍ସ ପୁରା ଅଲଗା ହବ। ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ବାହାରି ପଡ଼ିଲୁ ଆମେ, ଯିବା ବର୍ତ୍ତମାନ ଆମ ଗାଁ ପାଖାପାଖିରେ ମଉଛୁକ ହେଉଛି, ତ ମଉଛକ ଖାଇତେ ଯିବା ବର୍ତ୍ତମାନ। ଆଉ ତନୁ ଆମର ବର୍ତ୍ତମାନ ବାହାରୁଛି, ମୁଁ ବର୍ତ୍ତମାନ ବାହାରି ପଡ଼ିଛି। ତ ଖାଲି ଟିକେ ମୁଣ୍ଡଟା ଟିକେ ଠିକ କରିକି ବର୍ତ୍ତମାନ ଯିବା ବାହାରିକି। ତ ଚାଲ, ତ ସେଠି ମଉଚକ ବହୁତ ଦିନ ପରେ ଆଜି ମିଳିବ ଖାଇବା ପାଇଁ। ତ ପାଖାପାଖି 7 ମାସ 8 ମାସ ପରେ ଆଜି ନିରାମିଷ ଖାଇବାକୁ ମିଳିବ ମଉଚୁକ। ଆଉ ତନୁ ଆମର ବାହାରି ପଡ଼ିଲାନି, ଦେଖ ବାହାରି ପଡ଼ିଛି ତନୁ ଆମର।
ମୁଣ୍ଡ ତେଲ ଦେ।
ଗୋଟେ ଆଣିଛି ଟିପା ଏରକମ ଢକ ଢକ କରି।
ସେ ବଡ ଭାଇ, ସେ ବଡ ଭାଇ ଘର ଭିତରେ ବଡ ଭାଇ। ତାକୁ ବଡ ଭାଇ କହିବୁ।
ବାବା। ଆ ଗାଣ୍ଡୁ ଭାଇ କହି, ଗାଣ୍ଡୁ ଭାଇ କିଛି ଗୋଟେ ଆଣିଛି ଏରକମ ଯେ ଟିପା ହୁଏ ନା, ଏରକମ ଗୋଟେ ଚାରକଣ ଏରକମ ଆଣିଛି ଗୋଟେ।
ବଡ ଭାଇ କହିବୁ।
ତ ଚାଲ, ଆମ ଗାଁକୁ ଚାଲି ଆସିଛି ଆମର। ଆଉ ସେ ବର୍ତ୍ତମାନ ବାହାରି ପଡ଼ିଲାନି, ବର୍ତ୍ତମାନ ରେଡି ହେଇଗଲାନି, ତ ଯିବା ବର୍ତ୍ତମାନ।
ତୁ ଯିବୁ କି?
ମଉଚୁକ ନାମ ବସିଛି।
ଖାଇତେ ଯିବୁ କି? ଓଇ, ଖାଇବା ଖାଇତେ ଯିବୁ କି? ଓଇ।
ଆଉ
ଓଇ, ଚନ୍ଦ୍ରିକା ବା ଖାଇତେ ଯିବୁ।
ତୁ ବାହାର, ଶୀଘ୍ର ବାହାର।
ପାଇଁ ବସିଛି। ତ ପାଖାପାଖି 4000ରୁ 5000 ଲୋକମାନେ ଖାଇବେ। ତ ଆମେ ବର୍ତ୍ତମାନ ଖାଇଦେଲୁ। ଆଉ ଖାଇସାରିକି ଆମର ତନୁ ବି ଖାଇଦେଇଛି ନା? ତନୁ, ଖାଇବା ସାରି ଦେଇଛୁ? ଆଉ ଚାଲ ସାଙ୍ଗମାନେ, ଘର ପାଖକୁ ଯାଏ। ଏବେ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଘରେ। ଆଉ ଆମର ତନୁକୁ ଦେଖନ୍ତୁ, ତନୁକୁ ଦେଖ, ତନୁ, ତନୁ ଦେଖା, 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 ମୁହଁ ଦେଖା, ମୁହଁ ଦେଖା, ଟିକେ ଏଠି, ଏଠିକି, ଏଠି ଦେଖା, ତା ମୁହଁ ଦେଖା। ମାନେ ସେପଟେ ଭାତ ଖାଇକି ଆସିଲେ, ଏପଟେ ତା ମୁହଁ ଦେଖନ୍ତୁ, ଆଇସ୍କ୍ରିମ୍ ଖାଇକି କିସ କରିଛି ହେ। ଆଉ ଆମର ମୁଁ ତାର ଏପଟେ ଡାଲି ପାଇଁ ମୁଗ ଆମର ବର୍ତ୍ତମାନ ଭାଙ୍ଗା ଚାଲିଛି।
ମୁଗ ଇଏ କରୁଛି, ଡାଲି ହବ କାଢି। ନେ ଖାଇ।
ତ ଏବେ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ତ ଯାଉ, ବହୁତ ଦିନ ପରେ ମାନେ ଠାକୁରଙ୍କର ପ୍ରସାଦ ଖାଇବାକୁ ମିଳିଲା, ପାଖାପାଖି 6-7 ମାସ ପରେ।
ପୁରା ବାଡ଼େଇକି ଖାଇଛୁ।
ଖାଇଦେଇକି ତ ବର୍ତ୍ତମାନ ଆମର ଖାନଦାନୀ ଡଳିରେ ବର୍ତ୍ତମାନ ଝୁଲିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ପଳେଇ ଆସିଥିଲି ଟିକେ ଆମର ଏଠି ଏପଟ ସାଇଡ଼ର ଗୋଟେ ମାନେ ବଡ଼, ମାନେ ବଡ଼ ଗୋଟେ ପୁରା ପଡ଼ିଆ ଅଛି। ତ ବହୁତ ସୁନ୍ଦର ପଡ଼ିଆଟି। ତ ବର୍ତ୍ତମାନ ମୁଁ ଆସିଥିଲି ମୋ ସାଙ୍ଗରେ, ମୋ ସାଙ୍ଗଟା ଆଉ ଜଣେ ଆସିଛି ସେପଟ ସାଇଡ଼କୁ, ସେଇ ସେପଟ ସାଇଡ଼୍ ହେଇ ସେ ଅଛି ସେପଟ ହେଇ ଦେଖନ୍ତୁ, ସେ ସେପଟେ ଅଛି। ତ ସେ ତାର ଟିକେ ନିତ୍ୟକର୍ମ ସାରିବା ପାଇଁ ସେ ସେପଟକୁ ବର୍ତ୍ତମାନ ଯାଇଛି। ଆଉ ମୁଁ ବର୍ତ୍ତମାନ ଅଛି। ତ ଏଇ ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା ହେଇଛି। ତ ଝାଉଁ ବଣ ଏକା ଅଛି ତ ସବୁ କିଛି। ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ମୁଁ ଆସିକି ବର୍ତ୍ତମାନ ଏଇ ପଦା ଉପରେ ବର୍ତ୍ତମାନ ମୁଁ ଅଛି। ତ ମୁଁ ଆପଣମାନଙ୍କୁ ମୁଁ ଚାହୁଁଛି ମାନେ କିଛି କଥା କହିବା ପାଇଁ। ତ ଆପଣମାନେ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି ସାଙ୍ଗମାନେ, ତ ଭିଡ଼ିଓକୁ ପୁରା ଶେଷ ଯାଇ ଦେଖନ୍ତୁ ଏବଂ କମେଣ୍ଟ ଟିକେ ଛୋଟିଆ ଟିକେ କମେଣ୍ଟ କରିବେ, କାହିଁକିନା କମେଣ୍ଟରେ ତ ଆପଣମାନଙ୍କୁ ପଇସା ପଡ଼ୁନି। ତ କମେଣ୍ଟ କରନ୍ତୁ। ଭାଇଙ୍କୁ ଯେତେବେଳେ କମେଣ୍ଟ କରିବେ, ଭାଇଙ୍କର ମନ ଆହୁରି କେତେ ଯିବ ଉପରକୁ, ତ ଆପଣମାନେ ଭାବିପାରୁଥିବେ। ତ ଭାଇଙ୍କୁ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓରେ ଯଦି ନୂଆ ନୂଆ ଭାଇମାନେ ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ରଖିଥିବେ। ଆଉ ଭାଇମାନେ, ତ ମୋର ଯେତେ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ମୁଁ କରୁଛି, ତ ଆପଣମାନଙ୍କର ଖୁସି ଆଶା ଆପଣମାନଙ୍କ ପାଇଁ ମୁଁ ସବୁକିଛି କରୁଛି। ତ ବର୍ତ୍ତମାନ ମୁଁ ଆସିକି ବର୍ତ୍ତମାନ ଏଇ ପଦା ଉପରେ ବର୍ତ୍ତମାନ ମୁଁ ଏଠି ଛିଡ଼ା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବର୍ତ୍ତମାନ। ତ ଲାଇଟ୍ ଟିକେ ବର୍ତ୍ତମାନ ସର୍ଟେଜ୍ ହେଇଗଲାଣି, ତ ସେଇଥିପାଇଁ ବର୍ତ୍ତମାନ ମୁଁ ଆସିଥିଲି ଏପଟକୁ। ତ ବର୍ତ୍ତମାନ ମୁଁ କହିନି, ଭାଇ ଆମର ଡାକିଥିଲେ, କହିଲା ଚାଲ ଯିବା, ଚାଲ ପଦା ଆଡ଼କୁ। ତ ସେଠିକି ଆସିକି ବର୍ତ୍ତମାନ ବୁଲାବୁଲି କରିବା ପାଇଁ, ମାନେ ବୁଲାବୁଲି ମାନେ ଆମେ କିଛି ଛୋଟିଆ ପିଲାରେ ସେ ବୁଲାବୁଲି ତ ଆସିଥିଲେ ଏମିତି ଆପଣମାନଙ୍କୁ ବି ମୁଁ ଦେଖେଇବି ସବୁକିଛି। ତ ସେଥିପାଇଁ ମୁଁ ଚାଲି ଆସିଥିଲି। ତ ବିକାଳେ ବର୍ତ୍ତମାନ ଟାଇମ୍ ହେଇଗଲାଣି। ତ ଆପଣମାନେ ବଡ଼ ବଡ଼ ୟୁଜର୍ମାନଙ୍କୁ ଯେମିତି ମାନେ ଆପଣମାନେ ସପୋର୍ଟ କରୁଛନ୍ତି, ଆମର ଛୋଟିଆ ଛୋଟିଆ ୟୁଟ୍ୟୁବର୍ ଭାଇମାନଙ୍କୁ ଟିକେ ସାଙ୍ଗମାନେ ସପୋର୍ଟ କରନ୍ତୁ, ଭଉଣୀମାନେ, ସାଙ୍ଗମାନେ। ତ ମୁଁ ବାରମ୍ବାର କହୁଛି, ତ ଆପଣମାନେ ମୋ ଚ୍ୟାନେଲ୍କୁ ଭଲ କରିକି ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି। ତ ମାନେ ମୋର ସବୁ କିଛି ମାନେ ମୋର ଯେବେଠୁ ମୁଁ ୟୁଟ୍ୟୁବରେ ମୁଁ ମାନେ କାମ ଆରମ୍ଭ କରିବା ଆରମ୍ଭ କରିଛି, ତ ସେବେଠୁ ମୁଁ ଭିଡ଼ିଓ ପୁରା ଆପଣମାନଙ୍କ ପାଇଁ ପୁରା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରୁଛି। ତ ଆପଣମାନେ ପୁରା ଦେଖନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ତ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆଉ କ'ଣ ଇଣ୍ଟରେଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଆଜିକା ଭିଡ଼ିଓ ପୁରା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆଜି ଯେଉଁ ଭିଡ଼ିଓଟା ମୁଁ କରୁଛି, ତ ସେଟା ମୋର ଲେଟ୍ ହେଇପାରେ ଭିଡ଼ିଓ ପଡ଼ିବାରେ, କିନ୍ତୁ ଭିଡ଼ିଓ ଦେଖିବେ ଆପଣମାନେ, ଭିଡ଼ିଓ ବହୁତ ସୁନ୍ଦର ଆସିବ। ତ ସାଙ୍ଗମାନେ, ତ ଆମର ପ୍ଲାନ୍ ବହୁତ କିଛି ଅଛି। ତ ଆଜି ହେଉଛି ଆମର ପଞ୍ଚୁକ, ମାନେ ପଞ୍ଚୁକ ମାନେ ଆପଣମାନେ ବୁଝିସାରିଥିବେ, ଆମ ଗାଁ ଏପଟରେ ପଞ୍ଚୁକ ବସିଛି। ତ ଆପଣମାନଙ୍କ ସେପଟରେ ପଞ୍ଚୁକ ବସିଛି ନାହିଁ, ସେ ଆପଣମାନଙ୍କର ଆଜି ତ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ଜାଗାଟା କେମିତି ହେଇଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା। ତ ମୁଁ ଆସିଥିଲି ଏଠିକି। ସେପଟେ ଆମର ମେନ୍ ରୋଡ଼ ରହିଛି, ତ ମୁଁ ରହିଛି ଏପଟ ସାଇଡ଼୍ରେ। ଆଉ ଟିକେ ଆମର ପାଗଟା ଦେଖନ୍ତୁ, ବର୍ତ୍ତମାନ ଟିକେ ମେଘୁଆ ପାଗ କରିଛି। ଦେଖନ୍ତୁ, ମେଘୁଆ ପାଗ କରିଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ, ମେଘୁଆ ପାଗଟି କରିଛି ବର୍ତ୍ତମାନ। ତ ମୁଁ ଆସିଥିଲି, ତ ମୁଁ କହିଲି ଯେ ଆପଣମାନଙ୍କ ସହିତ ଏଣ୍ଟରଟେନ୍ କରିଦେବା ଆଉ କିଛି, ସେଇଥିପାଇଁ ମୁଁ ଆସିକି ବର୍ତ୍ତମାନ ଏଇଠି ରହିଛି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ମୋର କହିବା କଥା, ଆପଣମାନେ ଯେତେ ବି ମୋର ସବସ୍କ୍ରାଇବ୍ ଭାଇମାନେ, ଭଉଣୀମାନେ ଦେଖୁଛନ୍ତି, ତ ସମସ୍ତେ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓକୁ ଦେଖିଲେ ଯାଇକି ଆପଣମାନେ ବୁଝିପାରିବେ ଯେ ମୁଁ ଭିଡ଼ିଓରେ କ'ଣ ଆପଣଙ୍କ ପାଇଁ ମୁଁ ମେସେଜ୍ କରୁଛି। ତ ଆପଣମାନେ କ'ଣ ସବୁକିଛି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ବୁଝିଲେ ନା ସାଙ୍ଗମାନେ? ତ ସାଙ୍ଗମାନେ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯେଉଁମାନେ ନୂଆ କରିକି ଆସୁଛନ୍ତି। ରହୁଛି ଆଜିକା ପାଇଁ, ଜୟ ଜଗନ୍ନାଥ, ବାଏ ବାଏ, ଶୁଭ ସନ୍ଧ୍ୟା।